ଜଣେ ଶିକ୍ଷକଙ୍କୁ ନିସ୍ତୁକ ମାଡ଼ ମାରି ଦୁଇ ସାମ୍ବାଦିକ ବିନ୍ଦାସ ବୁଲୁଥିବା ଦେଖିବାକୁ ମିଳିଛି। ଶିକ୍ଷକଙ୍କ ଥାନାରେ ଲିଖିତ ଅଭିଯୋଗ ସତ୍ତ୍ୱେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରିନାହିଁ। ସେପଟେ ଶିକ୍ଷକଙ୍କୁ ଏଭଳି ମାଡ଼ ହୋଇଛି ଯେ ଡାକ୍ତର ତାଙ୍କୁ ପ୍ରଥମେ କୋରାପୁଟ ଓ ତାପରେ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ। ସୂଚନା ପ୍ରକାରେ ରାଜପୁର ପଞ୍ଚାୟତ ଅଧୀନରେ ଥିବା ତେଲଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସନ୍ତୋଷ ମହାରତ 10 ତାରିଖ ସନ୍ଧ୍ୟା 5 ଘଟିକା ସମୟରେ ଜିଓ ପେଟ୍ରୋଲ ପମ୍ପରୁ ନିଜ ମୋଟରସାଇକେଲରେ ପେଟ୍ରୋଲ ପକାଇ ଘରକୁ ଫେରୁଥିବା ବେଳେ ଝରିକା ପଟୁ ଏକ କାର ଯୋଗେ ଦୁଇ ସାମ୍ବାଦିକ ତାଙ୍କୁ ଧକ୍କା ମାରିଥିଲେ। ଏହାପରେ ଶିକ୍ଷକ ଜଣକ ଗାଡ଼ି ଦେଖି ଚଲାନ୍ତୁ ବୋଲି କହିବାରୁ ଦୁଇ ସାମ୍ବାଦିକ ଶିକ୍ଷକଙ୍କୁ ରାଜରାସ୍ତାରେ ଅଧ ଘଣ୍ଟା ଧରି ନିସ୍ତୁକ ମାଡ଼ ମାରିବା ସହ ତାଙ୍କ ବାଇକ୍ରୁ ଚାବି ଛଡ଼ାଇ ନେଇ ବାଇକ୍ଟିକୁ ଭାଙ୍ଗିଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଇ ତାଙ୍କଠାରୁ 700 ଟଙ୍କା ଛଡ଼େଇ ନେଇଯାଇଥିବା ଏବଂ ଏପରିକି ତାଙ୍କ ଉପରେ ପରିସ୍ରା କରିଥିବା ଅଭିଯୋଗ କରିଛନ୍ତି ଶିକ୍ଷକଙ୍କ ସ୍ତ୍ରୀ।
ସାର୍, ମୋ ସ୍ୱାମୀ କାଲି ସ୍କୁଲରୁ ଆସିଲା ବେଳେ ବାଟରେ ତାଙ୍କୁ ଦୁଇ ଜଣ ଆକ୍ରମଣ କରିଥିଲେ। ତ ସେଥିପାଇଁ ମୁଁ ଯାଇ ଆଜି ଏଫଆଇଆର୍ ଦେଇ ଆସିଲି। ଗତକାଲି ମୋତେ ଫୋନ୍ କଲେ ଯେ ସେ ଗାଁରୁ ମୁଁ ଆସିବାକୁ ବାଧ୍ୟ ହେଲି। ତାଙ୍କୁ ନେଇକରି ଆଜି ଟ୍ରିଟମେଣ୍ଟ କରିକିରି ଦେଖିବାରୁ ସେ ଆଜି ମୋତେ କହିଲେ କୋରାପୁଟ ରେଫର୍ କରିବା ପାଇଁ, କିନ୍ତୁ ସେ ଜୋରରେ ଲାତ ଗୋଇଠା ମାରିକି ମୋ ସ୍ୱାମୀକି ଇଞ୍ଜୁର୍ଡ଼ କରିଦେଇଛନ୍ତି। ତ ତାଙ୍କ ଦେହ ପା ବହୁତ ଖରାପ ଅଛି। ତ ସାଙ୍ଗେ ସାଙ୍ଗେ ଡକ୍ଟର ମୋତେ ଏମିତି କହିବାରୁ ମୁଁ କୋରାପୁଟ ନେବା ପାଇଁ ବାଧ୍ୟ ହେଲି। ହଁ, ସେମାନଙ୍କ ନାଁ ତ ସମସ୍ତେ କହୁଛନ୍ତି କ'ଣ ବୁନି ଆଉ ସନ୍ତୋଷ ପାତ୍ର ବୋଲିକିରି। ତ ତାଙ୍କମାନଙ୍କ ନାଁରେ ମୁଁ ଏଫଆଇଆର୍ ଦେଇଛି। ଯଦି କୌଣସି ଅସୁବିଧା ହୁଏ, ସେମାନେ ଦାୟୀ ପଡ଼ିବେ। ସେମାନେ କ'ଣ ସାମ୍ବାଦିକ, ନନ୍ଦିଘୋଷର ସାମ୍ବାଦିକ, ଅର୍ଗସ୍ ନ୍ୟୁଜ୍ର ସାମ୍ବାଦିକ ଅଛନ୍ତି ବୋଲି ଜଣାପଡ଼ିଛି ସାର୍। ମୋ ସ୍ୱାମୀକି ଛାତିରେ, ହାତରେ, ଗୋଡ଼ରେ ସବୁ ମାଡ଼ ବାଜିଛି। ତାଙ୍କେ ଲାତ ଗୋଇଠା ମାରିଛନ୍ତି। ସେ ଛାତି ପେନ୍ ହେଉଛି ବୋଲିକି ଡକ୍ଟର କହିବାରୁ ତାଙ୍କୁ ନେଇକି ଯିବାକୁ ପଡ଼ୁଛି। ହଁ, ସେମାନେ ସାର୍ ପଇସା ପତ୍ର ସାର୍ ଧରିଥିଲେ, ପଇସା ପତ୍ର 700 800 ଟଙ୍କା, ସେ ସେତିକି ବି ଛଡ଼େଇକି ନେଇଯାଇଛନ୍ତି। ସେମାନେ ଜବରଦସ୍ତ କରିକି ସେମାନେ ମାରପିଟ କରିଛନ୍ତି। ଗାଡ଼ି ଆଗରେ ଜୀବନରେ ମାରିଦେବାକୁ ମଧ୍ୟ କହିଛନ୍ତି। ସଲ୍ୟୁସନ୍ କରିବା ପାଇଁ ଚାହୁଁଛି ସାର୍, ତାଙ୍କୁ ଏଫଆଇଆର୍ ଦେଇକି ତାଙ୍କୁ କେସ୍ କରିବାକୁ ମୁଁ ଚାହୁଁଛି। ଯଦି ବି କୌଣସି ଅସୁବିଧା ହୁଏ, ତାହେଲେ ସେ ଦୁଇ ଜଣ ହିଁ ଦାୟୀ ପଡ଼ିବେ ସାର୍।
ଗତ 10 ତାରିଖ ଦିନ ତେଲଗାଁ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ମହାରଥୀ ବାବୁ, ଯାହାକି ସନ୍ତୋଷ ମହାରଥୀ, ସେ ଗଞ୍ଜାମ ଜିଲ୍ଲାରୁ ଆସିକି ଏଇଠି କାର୍ଯ୍ୟରତ ଅଛନ୍ତି। ପୂର୍ବରୁ ସେ ବକଦାରେ ଚାକିରି କରୁଥିଲେ, ସର୍ଭିସ୍ କରୁଥିଲେ। ତାଙ୍କୁ ଡେପୁଟେସନ୍ କରାଯାଇଛି ବୋଧେ ତେଲଗାଁ। ସିଏ ସ୍କୁଲରୁ ଫେରିବା ସମୟରେ ତାଙ୍କୁ କିଛି ସାମ୍ବାଦିକ ଆକ୍ରମଣ କରୁଥିବା କଥା ସିଏ ମୋତେ ଲେଖି ଦେଇଛନ୍ତି। ମୁଁ ହେଉଛି ଆଜ୍ଞା ସଂଗ୍ରାମୀ ଶିକ୍ଷକ ମହାମଞ୍ଚର ଆବାହକ ଦିଲ୍ଲୀପ କୁମାର ପଟ୍ଟନାୟକ। ମୋତେ ସେଇ ଲିଖିତ କମ୍ପ୍ଲେନ୍ ସେ ଜଣେଇଛନ୍ତି, ସାର୍, ମୁଁ ଆସୁଥିଲି ବାଟେ, ମୋତେ ଦୁଇ ଜଣ ସାମ୍ବାଦିକ କାରରେ ଆସିକି ଅଟକେଇଲେ, ମୋତେ ଗାଳି ଗୁଲଜ କଲେ, ଜବର ମାଡ଼ ମାରିଲେ, ମୋର ଟଙ୍କା 700 ଟଙ୍କା ନା କେତେ ନେଇଗଲେ ଆଉ ମୋତେ ନେଇକି ସାର୍ ଏତେ ଅଭଦ୍ର ଭାଷାରେ ଗଲେ ଆଉ 2 ଟଙ୍କିଆ ଶିକ୍ଷକ ବୋଲି କହିଲେ ସାର୍। ତେଣୁ ସାର୍, ଶିକ୍ଷକମାନଙ୍କ ସୁରକ୍ଷା କଥା ଆଜି ଚିନ୍ତା କରୁଛି କିଏ ସାର୍? ତେଣୁ ମୁଁ ଜଣେ ଶିକ୍ଷକଙ୍କର ସେବା ପାଇଁ, ଶିକ୍ଷକଙ୍କର ନେତା ଭାବରେ, ଶିକ୍ଷକଙ୍କର କର୍ମକର୍ତ୍ତା ଭାବରେ ମୁଁ ସଂଗ୍ରାମୀ ଶିକ୍ଷକ ମହାମଞ୍ଚ ପୂର୍ବରୁ, ମହାମଞ୍ଚ ତରଫରୁ କହୁଛି ଯେ ସେ ଶିକ୍ଷକ, ଯେକୌଣସି ଶିକ୍ଷକ, ମହାରଥା ବୋଲିକି ନାହିଁ, ଯେକୌଣସି ଶିକ୍ଷକକୁ ନ୍ୟାୟ ମିଳିବା ଦରକାର ସାର୍। ଯେତେବେଳେ କେସ୍ ଦେଇଛନ୍ତି କି ନାହିଁ, ମୁଁ ତା ବିଷୟରେ ଜାଣିନାହିଁ। ତଥାପି ସିଏ ଯେତେବେଳେ ମୋ ପାଖକୁ ଆସିଲେ, ମୋତେ କହିଲେ, ସାର୍, ବିଓଙ୍କ ପାଖକୁ ଯିବା, ଉମରକୋଟ ବିଓ ଆଉ ବିଓଙ୍କୁ ଜଣାଇବା। ସେ ଗୋଟେ ଲିଖିତ କମ୍ପ୍ଲେନ୍ ଆଣିଥିଲେ, ସଂଗ୍ରାମୀ ମହାମଞ୍ଚର ଆବାହକକୁ ମୋତେ ଦେଲେ। ତା ସଙ୍ଗେ ମିଶିକି ଯାଇକି ସେ ବିଓଙ୍କୁ ମଧ୍ୟ ଜଣାଇଛନ୍ତି। ତାପରେ ସିଏ ଯେହେତୁ ତାଙ୍କ ଛାତିରେ ମାଡ଼ ବାଜିଛି ବୋଲିକି ସେ କହୁଥିଲେ, ମୁଁ ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲି ସାର୍। ମେଡ଼ିକାଲରେ କ'ଣ ସେ ରିଫେର୍ କରିଦେଇଛନ୍ତି ସାର୍ କୋରାପୁଟ। ତେଣୁ ରିଫେର୍ କରିଦେଇଛନ୍ତି କୋରାପୁଟରେ। ସେ ବର୍ତ୍ତମାନ କୋରାପୁଟ ମେଡ଼ିକାଲରେ ଅଛନ୍ତି ସାର୍, ଟ୍ରିଟମେଣ୍ଟ ହେଉଛନ୍ତି ତାଙ୍କ ୱାଇଫ୍ଙ୍କ ସହିତ। ଏଇ ଖବର ପାଇକି ତାଙ୍କ ମିସେସ୍ ମଧ୍ୟ ଭଞ୍ଜନଗରରୁ ବୋଧେ ଆସିଛନ୍ତି, ଆସିଥିଲେ, ମିଶିକି ଯାଇଛନ୍ତି। କାଲି ସନ୍ଧ୍ୟାରେ ଏକା ପଳେଇଛନ୍ତି ବୋଧେ ସାର୍। ଆଉ ସିଏ ଅନ୍ୟ କେଉଁଠି ଅଭିଯୋଗ କରୁଛନ୍ତି ମୁଁ ଜାଣିନି, କିନ୍ତୁ ମୋ ପାଖରେ ଅଭିଯୋଗ କରୁଛନ୍ତି, ବିଓଙ୍କୁ ଜଣେଇଛନ୍ତି ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ଅଣ୍ଡରରେ ଅଛନ୍ତି।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।